ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶ୍ରୀଙ୍କ ମନ୍ଦିରରୁ ଚୋରି ଘଟଣାରେ ନେଇ ଅଞ୍ଚଳବାସୀଙ୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମନ୍ଦିରରେ ବାରମ୍ବାର ଚୋରି ହେଉଥିବା କାରଣରୁ କିଭଳି ଭାବରେ ଚୋରକୁ ଧରିବା ଏବଂ ଚୋରି ରୋକିବା ପାଇଁ ମଧ୍ୟ ଦାବି କରିଛନ୍ତି ଅଞ୍ଚଳବାସୀ। ମନ୍ଦିର ଚୋରି ଘଟଣାରେ ସାମିଲ ଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବା ଦାବିରେ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସିନ୍ଧେକେଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବନ୍ଦ ପାଳନରେ ଏକାଧିକ ସଂଗଠନ ସହିତ ଶତାଧିକ କର୍ମକର୍ତ୍ତା ଏବଂ ଅଞ୍ଚଳବାସୀ ସାମିଲ ହୋଇଛନ୍ତି। ମନ୍ଦିର ଚୋରି ଘଟଣାରେ ପୋଲିସ ତଦନ୍ତ ଚାଲିଥିବା ବେଳେ ଦୁର୍ବୃତ୍ତଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି ଜୋର ଧରିଛି। ମନ୍ଦିରରୁ ଶତାଧିକ ଲୋକ ସହର ପରିକ୍ରମା କରି ଥାନାରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ଦେଇଥିଲେ। 72 ଘଣ୍ଟା ମଧ୍ୟରେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସିଂଙ୍କ ମନ୍ଦିର ଚୋରି ହୋଇଥିଲା। ଦୁର୍ବୃତ୍ତମାନେ ସୁନା ଏବଂ ରୂପାର ଅଳଙ୍କାର ଚୋରି କରିଥିଲେ। ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ। ତେବେ ଏସବୁ ଭିତରେ ଏକ ଉତ୍ତେଜନା ଦେଖିବାକୁ ମିଳିଛି ସିନ୍ଧେକେଲା ଅଞ୍ଚଳରେ। ଯେଉଁ ନାଗରିକ କମିଟି ଅଛି, ଆଜି ବନ୍ଦ ଡାକରା ଦେଇଛି। ଅନ୍ୟପକ୍ଷରେ ଯେଉଁ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଦ୍ୱାରସେନୀ ମନ୍ଦିର ପାଖରେ ଏକତ୍ରିତ ହୋଇଛନ୍ତି। ପ୍ରଥମେ ଏମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ଟାଉନ ପରିକ୍ରମା କରିଥିଲେ, ଦୋକାନ ବଜାର ବନ୍ଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଗୋଟେ ଦାବିପତ୍ର ଦେଇଥିଲେ, 72 ଘଣ୍ଟା ଭିତରେ ଯେମିତି ହେଲେ ଚୋରକୁ ଗିରଫ କରାଯାଉ, ନଚେତ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ମଧ୍ୟ କରାଯିବ। ନିଶ୍ଚିତ ଭାବେ ଆସ୍ଥାର ବିଷୟ ଅଛନ୍ତି। ଆମର ସାଙ୍ଗରେ ଗ୍ରାମବାସୀ ଅଛନ୍ତି, ଏ ଅଞ୍ଚଳର ଜଣାଶୁଣା ଲୋକ ଅଛନ୍ତି, ତାଙ୍କୁ ପଚାରିବେ। ସାର୍, ଆସ୍ଥାର ବିଷୟ, ସମସ୍ତେ ମା ଦେବୀକୁ ପ୍ରାର୍ଥନା କରନ୍ତି, ତାଙ୍କର ଆଶୀର୍ବାଦ ନିଅନ୍ତି, ତାଙ୍କ ମନ୍ଦିର ଚୋରି ହେଇଛି, କ'ଣ କହିବେ?
ବହୁତ ଦୁଃଖର କଥା ଯେ ଆମର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସିଂଙ୍କର ମନ୍ଦିରଟା ଚୋରି ହେଇଛି। ଯେଉଁ ବି ଦୁର୍ବୃତ୍ତ ଚୋରି କରିଛି, ବହୁତ ଗୋଟେ ଜଘନ୍ୟ ଅପରାଧ କରିଛି। ସେ ଚୋରି କରିବା ସଙ୍ଗେ ସଙ୍ଗେ ମାଆଙ୍କ ପ୍ରତିମୂର୍ତ୍ତିକୁ ବି ସେ ଜାଳି ଦେଇଛି। ତ ଅଞ୍ଚଳବାସୀ ବହୁତ ଏଥିପାଇଁ ଦୁଃଖିତ ଏବଂ ଆମ ଯେଉଁ ଥାନା ଅଧିକାରୀ ଅଛନ୍ତି, ତାଙ୍କ ଇନଷ୍ଟିଟ୍ୟୁସନରେ ଆମେ କେହି ଖୁସି ନୁହଁ। ସେଥିପାଇଁ ଆଜି ଆମେ ଏସ୍ପିଙ୍କୁ ଏକ ଦାବିପତ୍ର ଦେଇଛୁ ଯେ ଯେମିତି ହେଲେ 72 ଘଣ୍ଟା ଭିତରେ ଏଇ ମାଆଙ୍କର ମନ୍ଦିର ଯିଏ ଚୋରି କରିଛି ତାକୁ ଧରିବା ପାଇଁ।
ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଉପରେ ମଧ୍ୟ ଆଙ୍ଗୁଠି ଉଠାଇছে। ଏ ମନ୍ଦିରରୁ ଚୋରି ହେଇଛି। ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ ଆପଣ? କ'ଣ କହିବେ, କେମିତି ଚୋରି ହେଇଛି, ଚୋରକୁ କେତେ ଘଣ୍ଟା ଭିତରେ ଦାବି କରୁଛନ୍ତି ଗିରଫ କରିବା ପାଇଁ?
ଆମ ଇଷ୍ଟଦେବୀ, ଆମ ଅଞ୍ଚଳର ଇଷ୍ଟଦେବୀ ମା ଦ୍ୱାରସୀ ମନ୍ଦିରଙ୍କ ଯେଉଁ ଚୋରି ବାବଦରେ ଯେଉଁ ଘଟଣା ହେଇଛି, ଆମେ ମାର୍ଚେଣ୍ଟ ଆସୋସିଏସନ୍ ତରଫରୁ ଦୋକାନ ବଜାର ମାର୍କେଟ ବନ୍ଦ କରିଛୁ ଏବଂ ଆମେ ପୋଲିସକୁ, ଏସ୍ପିକୁ ମଧ୍ୟ ଦାବିପତ୍ର ଦେଇଛୁ। ସେ ଦାବିପତ୍ରରେ ଆମର ନିୟମ ଅଛି କି 72 ଘଣ୍ଟା ଭିତରେ ଆମେ ଦାବିପତ୍ରକୁ ସେ ପୋଲିସ ଇନକ୍ୱାରି କରିକରି ଚୋରକୁ ଧରିବା ପାଇଁ ଆମେ ଦାବିପତ୍ର ଦେଇଛୁ। ଯଦି 72 ଘଣ୍ଟା ଭିତରେ ଯଦି ସେ ଚୋରକୁ ଧରିପାରିବେ ନାହିଁ, ଅସଫଳ ରହିବେ, ତ ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ ଆମେ ଇଚ୍ଛୁକ ଅଛୁ। ଆମର ଆସୋସିଏସନ୍ ପୁରା ମାର୍କେଟକୁ ବନ୍ଦ କରିକରି ଆମେ ଆନ୍ଦୋଳନରେ ଗ୍ରହଣ କରିବୁ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମଧ୍ୟ କୁହାଯାଉଛି। ଯେ ପର୍ଯ୍ୟନ୍ତ ଚୋରକୁ ଧରା ନ ଯାଇଛି, ସେ ପର୍ଯ୍ୟନ୍ତ ଏଇଭଳି ଅସନ୍ତୋଷ ଜାରି ରହିବ। ଆଉ ଜଣେ ଅଛନ୍ତି। ଚୋରମାନେ ତ ବହୁତ ଚୋରି କରିଥିବା ଦେଖିଥିବେ, କିନ୍ତୁ ମାଆଙ୍କ ଦ୍ୱାରୁ ଚୋରି କରିବାଟା?
ବହୁତ ଦୁଃଖର କଥା। ଆଜି ମା ଦ୍ୱାସିନୀଙ୍କର ଯେତେ ଗହଣା ଥିଲା, ସୁନା ରୂପା ଥିଲା, ଚୋରି କରିଛନ୍ତି। ସେଥିପାଇଁ ବହୁତ ଦୁଃଖର କଥା। ଆମେ ସେଥିପାଇଁ ଆଜି ବହୁତ ବଡ଼ ରେଲିଟେ କରିଛୁ। ଏସ୍ପି ସାହେବକୁ ଆମେ ଆଜି ଦାବିପତ୍ର କରିଛୁ ଯେ 72 ଘଣ୍ଟା ଭିତରେ କିଛିଟା ହଉ ବୋଲିକିରି, ଚୋରକୁ ଧରାଯିବ ବୋଲି କରାଯାଇଛି। ଆର୍ ଚୋର ତ ଧରାଯାଉ ଯିବା, ଧରା ନେଇଗଲେ ଆମ ଯେଉଁ ଦ୍ୱାସିନୀ ମନ୍ଦିର ସେବକମାନେ ବି ଅଛନ୍ତି, ଯେଉଁ ପବ୍ଲିକ ବି ଅଛନ୍ତି, 72 ଘଣ୍ଟା ପରେ ଆମେ ରେଲି ଦଙ୍ଗା କରିବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେତେ ଶୀଘ୍ର ହେବ ଚୋରକୁ ଧରିବା ପାଇଁ ସେମାନେ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ଚୋର ଧରା ନ ପଡ଼ିଛି, ଅସନ୍ତୋଷ ଜାରି ରହିବ। ପରବର୍ତ୍ତୀ ସମୟରେ ସିନ୍ଧେକେଲାର ଯେଉଁ ଅଞ୍ଚଳବାସୀ ଅଛନ୍ତି ଏବଂ ସେବାୟକମାନେ ମଧ୍ୟ ଅଛନ୍ତି, ସେମାନେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ। ଜଣେ ବରିଷ୍ଠ ଲୋକ ଅଛନ୍ତି। ସାର୍, ଆପଣ ତ ଦୀର୍ଘ ଦିନରୁ ଅଛନ୍ତି, ମାଆଙ୍କ ସେବା କରିଛନ୍ତି, କ'ଣ କହିବେ?
କାଣା କହେମି ଆଜ୍ଞା, ବହୁତ ଦୁଃଖର କଥା। ଆମର ଦ୍ୱାସନୀ ମନ୍ଦିର ଚୋରି ହେଇଗଲା। ଏଇଟା କେବେ ନାଇଁ ହେଇଛି, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ହେଇଛେ। ଆର୍ ଆମେ ଆଜି ଯାଇଥିଲୁ ପୋଲିସ ଷ୍ଟେସନକେ, ଏସ୍ପିଙ୍କୁ ସିନ୍ଧେକେଲା ପୋଲିସ ଜରିଆରେ ଦିଆହେଇছে ଦାବିପତ୍ର ଯେ ଚୋରକେ ଅତି ଶୀଘ୍ର ଧରାଯିବ। ଆର୍ ପୁଲିସ ଚାହିଁଲେ ଇମିଡ଼ିଏଟ୍ ଧରିପାରବା, ଯାହା ଆମର ଆଶା। ଆରୁ ପେଟ୍ରୋଲିଂ ଟିକେ ପୋଲିସ ଯଦି ଭଲ କରି କଲେ ଏଇ ପ୍ରକାର ଅବ୍ୟବସ୍ଥା ନାଇଁ ହେତା ବୋଲିକରି ମୁଇଁ ଭାବୁଛେଁ। ଆଉ କାଣା ପଚରାବେ?
ନିଶ୍ଚିତ ଭାବରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଯିବା ଲାଗି ମଧ୍ୟ ଦାବି କରିଛନ୍ତି ଏବଂ ଚୋରକୁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଧରି ତାଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସିନ୍ଧେକେଲାରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।